ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କୁମ୍ଭ ରାଶିରେ ଅଙ୍ଗାରକ ଯୋଗ ବର୍ତ୍ତମାନ ଯେଉଁଟା ଚାଲିଛି। କୁମ୍ଭ ରାଶିରେ ବର୍ତ୍ତମାନ ଅଛନ୍ତି, ଯଦି ଆମେ ଦେଖିବା ଏବେ ରାହୁ ଅଛନ୍ତି, ସେ ଘରେ ମଙ୍ଗଳ ଅଛନ୍ତି। ମଙ୍ଗଳ ରାହୁ ଏକତ୍ରିତ ଭାବରେ ଯେତେବେଳେ ରହିଥାନ୍ତି, ସେତେବେଳେ ଅଙ୍ଗାରକ ଯୋଗ ସୃଷ୍ଟି ହୋଇଥାଏ। ଅଙ୍ଗାରକ ଯୋଗ ରାହୁଙ୍କ ସହିତ ମଙ୍ଗଳ ଆସିଲେ ହେବ। ଆପଣ ଦେଖନ୍ତୁ, କୌଣସି ଜଳ ତତ୍ତ୍ୱରେ କର୍କଟରେ ହେଲା, ମୀନରେ ହେଲା, କର୍କଟରେ ଅଙ୍ଗାରକ ଯୋଗ ଏତେ ପାୱାରଫୁଲ୍, ସେ ଜାଗାରେ ମଙ୍ଗଳ ଅଲରେଡ଼ି ନୀଚ ହେଇଗଲେ, ସେଇଟା ଗୋଟେ ଜଳଭାବ। କିନ୍ତୁ କୁମ୍ଭ ରାଶିର ବିପଦ କାହିଁକି? କୁମ୍ଭ ରାଶିରେ ଯେତେବେଳେ ଅଙ୍ଗାରକ ଯୋଗ ହେଇଥାଏ, ସେତେବେଳେ ନା କୁମ୍ଭର ଯେଉଁ ବାୟୁ ରହିଲା, ଏ ବାୟୁ ହେଉଛି ଯେଉଁ ବାୟୁରେ, ଯେଉଁ ଏୟାରରେ ଆମେ କଥା ହେଉଛନ୍ତି, ଆମେ ଫୋନ୍, ମୋ ପାଖରେ ମୋବାଇଲ ଫୋନ୍, ସାମ୍ନା ବ୍ୟକ୍ତି ପାଖରେ ହଜାର ହଜାର ଅଲଗା କଣ୍ଟ୍ରିରେ ଅଛନ୍ତି, ଆମେ କେମିତି କଥା ହେଉଛନ୍ତି? କେଉଁ ଦ୍ୱାରା ଲାଗିଛି କି କିଛି? ଏୟାରରେ କ'ଣ ଲାଗିଛି? କିଛି ଅଛି? କିଛି ନାହିଁ। ତ କେଉଁ ଦ୍ୱାରା ଆସୁଛି? ଏୟାର ଦ୍ୱାରା ହିଁ ଆସୁଛି, ତରଙ୍ଗରେ। ତ କେମିତି ଭାବରେ ସେଇଟା କେଉଁ ପବନ ହେଲା? ସେଇଟା କ'ଣ? ସେଇଟା ହେଲା କୁମ୍ଭ। ତାର ହେଉଛି ପଜିଟିଭ୍ ସାଇନ୍ଟା। ତାର ନେଗେଟିଭଟାକୁ ଯଦି ଆମେ ଦେଖିବା, ଯେଉଁ ଝଡ଼ ତୋଫାନ ଆସିଲେ ଯେଉଁ ପବନଟା ଆସେ, ସେଇଟା ହେଉଛି କୁମ୍ଭର ବାୟୁ। ତ ସେଇ ଘରଟା କେଉଁ ଜିନିଷକୁ ଦେଖେଇଲା? ଡେଷ୍ଟ୍ରୟକୁ ଦେଖେଇଲା ନା? ମିଥୁନର ପବନ ହେଉଛି ବର୍ଷା ହେବାର ଶୀତଳ ପବନ, ଯେଉଁ ପବନକୁ ଆମେ ଓ ସକାଳୁ ଉଠିଲେ ଓ କେତେ ଭଲ ପବନ ଦେଉଛି ନା, ସେଟା ହେଉଛି ମିଥୁନର ପବନ। କୁମ୍ଭର ଯେଉଁ ପବନ ରହିଲା, ସେଟା ହେଉଛି ପ୍ରଳୟକୁ ଦେଖାଯାଇଥାଏ। ତୋଫାନ ଆସିଲା, 100 କିଲୋମିଟର 200 କିଲୋମିଟର ପବନ ବହିଲା, ଏଇଟା ହେଉଛି ବାୟୁର। ସେଇ ବାୟୁଟା କେଉଁ ବାୟୁ? କୁମ୍ଭର ବାୟୁ। ତ କୁମ୍ଭ ଘର ହେଉଛି ଶନିଙ୍କର ମୂଳ ତ୍ରିକୋଣ ଘର, ରାହୁ ସେଠି ଶୁଭଫଳ ଦେଇଥାନ୍ତି। ସେ ଘରକୁ କିଏ ଆସିଲେ? ମଙ୍ଗଳ ଆସିଲେ। ତ ମଙ୍ଗଳ କିଏ? ମଙ୍ଗଳ ହେଲେ ଅଗ୍ନି। ଆଉ ଏଇଟା କ'ଣ ହେଲା? ପବନଟା। ତ ଏୟାର ଦ୍ୱାରା ବହୁ ଜିନିଷର ପ୍ରୋବ୍ଲେମ୍, ଅଗ୍ନି ଲାଗିବା। ଏବଂ ଅଙ୍ଗାରକ ଯୋଗରେ ନା ବହୁତ, ଅଙ୍ଗାରକ ଯୋଗଟା ହେଉଛି ଜାଳିଦେବା, ଆଉ କିଛି ନୁହେଁ ସେଥିରେ। ତେଣୁ ମଙ୍ଗଳ ରାହୁଙ୍କର ଯେଉଁ ଯୋଗ ରହିଛି ମାନେ କୁମ୍ଭ ରାଶିରେ, ଏହା ଖାଲି ଆମ ଦେଶ ଆମ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। ତେଣୁ ଏଇ ଯେଉଁ ଯୋଗ ରହିଛି ନା, ଏଥିରେ କେତେ ଯେ ଜୀବନ ଯିବ, କେତେ ଯେ ଜିନିଷ ଛାରଖାର ହେବ, କେତେ ଯେ ଜିନିଷ ପୋଡ଼ି ଜଳି ପାଉଁଶ ହେବ, ତାର କିଛି ଠିକ୍ ନାହିଁ। କେମିତି କହିଲି, ଆପଣ ଇଣ୍ଡିଆରେ ଅଛନ୍ତି, ଆପଣ ଅଲଗା କଣ୍ଟ୍ରି ଯେଉଁଠିକି ଏଠି ଦିନ ଥିଲେ ସେଠି ରାତି, ସେଠି ଦିନ ହେଲେ ଏଠି ରାତି, ସେ ଜାଗାରେ ଆପଣ କେମିତି ଭାବରେ କଥା ହେଉଛନ୍ତି ଫୋନ୍ରେ ମୋତେ କୁହନ୍ତୁ? କେଉଁ ଦ୍ୱାରା ଆସିଲା? ଅଗ୍ନିରେ ଆସିଲା ନା ଜଳରେ ଆସିଲା? ବାୟୁ ଦ୍ୱାରା ହିଁ ହେଉଛି ସବୁ। ତ ସେଇ ବାୟୁଟାକୁ ଆମେ ଯଦି ଦେଖିବାଟା, ସେଟା ହେଉଛି ପଜିଟିଭର ବାୟୁ। କିନ୍ତୁ ଯେତେବେଳେ ଆକାଶ ତତ୍ତ୍ୱ ଏୟାର ସାଇନ୍ରେ ଯେଉଁ ଜିନିଷଟା ହେଲା ନା, ସେଟା ହେଉଛି ନେଗେଟିଭ୍ ହେଲା। ମଙ୍ଗଳ ରାହୁର କାର୍ଯ୍ୟ ହେଉଛି ମାନେ ରାଗ କରେଇବା, ମାନେ ଜଣକୁ ପୁରା ଚିଡ଼ଚିଡ଼ା କରେଇଦେବା, ରାଗ କରେଇଦେବା, ପାୱାର ଦେଖେଇବା ଏବଂ ଗୋଟେ ଜିନିଷକୁ ପୁରା ଭାବରେ ନଷ୍ଟ ତ ପାଉଁଶ ତ ହେବନି, କିନ୍ତୁ ସେଟା ଅଙ୍ଗାର ହେଇକି ରହିବ। ଏ ଯୋଗ ଆଦୌ ବି ଭଲ ନୁହେଁ। ଏହା ଦୁର୍ଘଟଣାକୁ ଦେଖାଇଥାଏ, ଏହା ଭୂକମ୍ପକୁ ଦେଖାଇଥାଏ, ଏହା ହେଉଛି ଯୁଦ୍ଧକୁ ଦେଖାଯାଇଥାଏ। ରାହୁ କେଉଁ ଜିନିଷ? ରାହୁ ଶୁଣନ୍ତୁ, ରାହୁ ହେଉଛନ୍ତି ମାନେ ଯୁଦ୍ଧଟା କରିକି ଆମେ ଗୋଟେ ଜିନିଷକୁ ପାଇବା। ସବୁ ଜିନିଷଟାକୁ ତ ଆମେ କଥାବାର୍ତ୍ତାରେ ପାଇପାରିବାନି, ଯୁଦ୍ଧ ଦ୍ୱାରା, ଝଗଡ଼ା ଦ୍ୱାରା, ଡିଷ୍ଟର୍ବ କରିକି ଆମେ ଜିନିଷକୁ ପାଇବା। ଯେତେବେଳେ କୌଣସି ଜିନିଷକୁ ଆମେ ପାଇବାକୁ ଚେଷ୍ଟା କରିଥାନ୍ତି, ଭଲ ନହେଲେ କେମିତି ଭାବରେ ଖରାପରେ ହେବ, ଖରାପରେ ହେଲେ ଖରାପ ଜିନିଷଟା କେମିତି କ'ଣ ବିପଦ କଥା ହେଇକି ସେଟା ନୁହେଁ। ତେଣୁ ଏଇ ଯେଉଁ ସମୟ ଚାଲିବ, ଏଇ ଯେଉଁ ମଙ୍ଗଳ ଆଉ ରାହୁଙ୍କର ଯେଉଁ ସଂଯୋଗ କୁମ୍ଭ ରାଶିରେ, ଏ କୁମ୍ଭ ରାଶି ହେଉଛି, ଇଏ କୁମ୍ଭ, ଏ ରାଶି ହେଉଛି ମାନେ କାଳପୁରୁଷର ବାଧକ ସ୍ଥାନଟା, ଏକାଦଶ ସ୍ଥାନ, ଏକାଦଶ ଆୟ ଇନକମ୍କୁ ଦେଖାଯାଇଥାଏ, ଲାଭକୁ ଦେଖାଯାଇଥାଏ। ଗୋଟେ ଜିନିଷକୁ ଆମେ ଯେତେବେଳେ କ୍ଷତି ପହଞ୍ଚେଇକି ଜିନିଷ ପାଉଛନ୍ତି, ସେ ଜାଗାରେ ଆମେ ଆମ ଲାଭକୁ ଦେଖୁଛନ୍ତି। ତ ଏଇ ଯେଉଁ ସମୟ, ଏ ସମୟ ଆଦୌ ବି ନା ଦେଶ ରାଜ୍ୟକୁ, ଦୁନିଆ କଥା କହିବା, ଦେଶ ରାଜ୍ୟ ତ ଭୁଲ ହେବ, ଏହା ସମ୍ପୂର୍ଣ୍ଣ ସବୁ ପ୍ରକୃତି ଦ୍ୱାରା ଏଇଟା ହେଇଥାଏ। ଏ ଜିନିଷ କାହା ପାଇଁ ବି ଭଲ ନୁହେଁ। କେଉଁଠି ନା କେଉଁଠି ଇଏ ବିବାଦ, ଅଶାନ୍ତି, ଅଗ୍ନି, ଭୟାଭୟ, ଦୁର୍ଘଟଣା ଏବଂ ବହୁତ କିଛି କ୍ଷୟକ୍ଷତିକୁ ହିଁ ଦେଖାଉଛି। ଏ ସମୟ ଭଲ ନୁହେଁ, ସଜାଗ ରହିବେ।
ନିଜର କର୍ମକୁ ଠିକ୍ ଭାବରେ ସଜାଡ଼ିବେ, ଈଶ୍ୱରଙ୍କ ଉପରେ ଭରସା ରଖିବେ, କାହା ସହିତ ଝଗଡ଼ା କଳି କରିବେନି, କାହା ସହିତ କିଛି ଲାଗିବେନି। ସବୁବେଳେ କହୁଛି, ନିଜର ନିଜକୁ ଦେଖିବେ, ନିଜକୁ ଆଗକୁ ବଢ଼େଇବାକୁ ଚାହିଁବେ। ନିଜ କେତେବେଳେ ଫୁର୍ସତ ମିଳିବ ଅନ୍ୟ ପଛରେ ଲାଗିବା ପାଇଁ? ତ ନିଜକୁ ଆଗ ତ ଟାଇମ୍ ଦିଅନ୍ତୁ ନା। ତ ନିଜକୁ ଯଦି ଟାଇମ୍ ଦେବା, ଅନ୍ୟ ବିଷୟରେ କିଛି ନ କରିବା, ତେବେ ଈଶ୍ୱର ସେ ଜାଗାରେ ଆମକୁ କେଉଁ ବିପଦରୁ ବି ଉଦ୍ଧାର କରିଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।